ଜଣକୁ ଠିକ କରିବ ବୋଲି।
ଧନ ଧନଟା।
କାହାର ମନେ ନାହିଁ, କିନ୍ତୁ ବାବା ବି ଶୋଇପଡ଼ିଛନ୍ତି ନା?
ହଁ।
ଆର ଗତ ବର୍ଷ ଆମେ ସେଠି ଥିଲେ ନା, ଏ ବର୍ଷ ଏଇଠି ଆଉ ପୁଣି ୟାଙ୍କ ସାଙ୍ଗରେ ଆଉ।
ସାଙ୍ଗରେ।
ଆର ବର୍ଷ ମାନେ ଗତ ବର୍ଷ ବି ସେ ଥିଲା, କିନ୍ତୁ ପେଟ ଭିତରେ ଥିଲା ନା?
ହଁ।
ହଉ, ଆମେ ଚାଲିଲୁ ଶୋଇବୁ ମୋବାଇଲ ଧରିକି। ଆପଣମାନେ କିନ୍ତୁ କଣ୍ଟିନ୍ୟୁ କରିଥାନ୍ତୁ ପୁରା ବ୍ଲଗ୍, ଠିକ୍ ଅଛି? Good morning everyone. ଏଇଟା ହେଉଛି ନେକ୍ସଟ ଡେ, ମାନେ ମାମାଙ୍କ ବର୍ଥଡେ ଦିନର ବ୍ଲଗ୍। ଆଉ ସକାଳୁ ଉଠି ପରଟା, ଚା, ବିସ୍କୁଟ, ଚା, ଯେ ଯାହା ଖାଇପାରିଲା। ଆଉ ଏଠି ଦେଖନ୍ତୁ ମୋ ଝିଅକୁ, ଝିଅକୁ ଦେଖନ୍ତୁ, ଝିଅକୁ ଦେଖନ୍ତୁ, ଝିଅକୁ ଦେଖନ୍ତୁ। ମାମାଙ୍କୁ ହାପି ବର୍ଥଡେ କହିଛୁ? ସେ ରାତିରେ ନିଦରେ କହିଦେଇଛି ଉଠିକି। ମୁଁ କହିଲା ବେଳକୁ ସେ ଉଠି ଯାଇଥିଲା। ଆଉ ତା ନୂଆ ସାଙ୍ଗ ଦେଖନ୍ତୁ, ରାବି। ଏନା ହେଉଛି ରାବି। ଦେଖ, ଗେଲ କରିଦେ। ସିଏ ବି ସହିପାରିଲାନି। ଚୁଡ଼ା ସନ୍ତୁଳା ଟିକେ ହଉ ବୋଲି ଭୃସଙ୍ଗ ପତ୍ର ନାହିଁ। ଆମର ଏଇଠି ଭୃସଙ୍ଗ ପତ୍ର ଗଛ ଲଗା ହେଇଛି, ସେ ଏଇଠି ଆମର ଭୃସଙ୍ଗ ପତ୍ର ଛିଣ୍ଡା ହେଉଛି ଏଠି। ଏତିକି ହେଇଯିବ ନା ଆମେ? ହଁ? ଏତିକି ଭୃସଙ୍ଗ ପତ୍ର। ଆଉ ଝିଅ ଆମର ଯାଇଛି କୁଆଡ଼େ କେଜାଣି ଜେଜେଙ୍କ ସାଙ୍ଗରେ। ପୁରା ଦେଖନ୍ତୁ କେତେ ପଲ୍ୟୁସନ୍। ମୋର ଗୋଟେ ନୂଆ ଜିନିଷ ଆସିଛି, ଦେଖନ୍ତୁ ଏଇଟା କ'ଣ?
ଭଣ୍ଡା, କଦଳୀ ଭଣ୍ଡା। ଏଇଟା ବାହାର କରନ୍ତି, ଦେଖ। ଏଇଟା ଦେଖିଲୁ? ଏଇଟା ଆଉ ଏଇଠି ଗୋଟେ ଅଛି ଛୋଟଟା, ଏଇଟା। ଏଇ ଦୁଇଟା ବାହାର କରା।
ଜାଣିଛନ୍ତି ତ?
ଆମ ଘରେ ହୁଏ ଭଣ୍ଡା।
ଆଜି ବାର୍ଥଡେ ସ୍ପେଶାଲ କଦଳୀ ଭଣ୍ଡା ନା?
ହଁ, କାଲି ହବ, ଆଜି କ'ଣ ହବ? ଆଜି ଆଇଁଷ ସାଙ୍ଗରେ ଭଣ୍ଡା ଖାଇବ ନା କ'ଣ? ଆଜିରୁ ବାଛି ବୁଛିକି ରଖିଲେ କାଲି କରିବା।
ଆମର ଆଜି ହେଇଛି ଛାଡ଼ଖାଇ ସ୍ପେଶାଲ ଆଉ ବାର୍ଥଡେ ସ୍ପେଶାଲ ଉଷୁନା ଭାତ, ମାଛ ଝୋଳ, ଛିଞ୍ଚଡ଼ା। ମୁଁ ଖାଇବି ପିଆଜ। ଆଉ ଏଇ ପିଲାଟା ବସିକି ଓଡ଼ିଆ ଫିଲ୍ମ ଦେଖୁଛୁ ଆମେ। ସିଏ କାର୍ଟୁନ୍ ଦେଖୁଥିଲା, ମୁଁ ଚେଞ୍ଜ କରିଦେଇଛି ଓଡ଼ିଆ ଫିଲ୍ମ ଦେଖିବି ବୋଲି। ଆଉ ହସ ହସ, ତାଲି ମାରିକି ହସ, ତାଲି ମାରିକି। ଇ ହଗି ମୁତି ବୁଡେଇ ବସି ପଡ଼ିଛି ଫିଲ୍ମ ଦେଖିବାକୁ। ହଉ, ଖାଇଦେବା। ଆଉ 4ଟା ବାଜିଲାଣି, ଆମେ ଖାଉଛୁ ଏନେ। ଆମେ ଆସନ୍ତୁ। ସୋନା, ସୋନା। ଆରେ ବଦମାସ ଛୁଆଟା ଯାହା କୁହନ୍ତି। ଆଉ happy birthday to you, happy birthday to you, happy birthday to mama, happy birthday to you.
Happy birthday! Happy birthday!
ପଛପଟେ ଏମିତି ଗୋଟେ କଣ ଚୁଟି ଉଠୁଛି କଣ ୟାର ଏମିତି?
ନିଅ ହାତ, ମୁଁ ଖୁଆଇଦେବି, ମୁଁ ଖୁଆଇଦେବି, ମୁଁ ଖୁଆଇଦେବି। ଆଉ ଗୋଟେ ଦଉଛି, ଆଉ ଗୋଟେ ଦଉଛି।
ଏଇ।
ମୁଁ ଗୋଟା କରିଦେବ ଏଇନା, ଗୋଟା।
ହେଲା।
ଏମିତି ଗୋଟେ ଉଠୁଥିଲା କେମିତି?
ଆପଣ ଇଏ ଫିଲ୍ଟର
ବାପା ଖୁଆଇଦେ, ବାପା ଖୁଆଇଦେ। ଟିକେ ଦେ, ଟିକେ ଦେ,
ହେଲା, ହେଲା, ହେଲା।
ବର୍ଥଡେ କାହାର?
ଏଇଟା କଣ ଭିଡ଼ିଓରେ ମାରିଦେଲୁ?
ଫଟୋ ଉଠେଇଥାନ୍ତେ।
ଭିଡ଼ିଓ କରୁଥିବ କଣ?
ନିଅ।
ଦେଖାନ୍ତୁ, ଦେଖାନ୍ତୁ, ଫଟୋ ଉଠେଇ।
ଥାଉ ଥାଉ, ଫଟୋ।
ମୁଁ ଭିଡ଼ିଓ କରୁଛି ପରା।
ନେ।
ଟିକେ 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 ଟିକେ। ହୁଁ।
ମାମା।
ଆମେ ଛୋଟିଆ କେକ୍
ସେଇଟା ଦେ, ଏଇଟା ବାବାଙ୍କୁ ଦେଇଦବ।
ମାମା, ମାମାକୁ ଟିକେ ରୁହ। ମାମା।
ବାବାଙ୍କୁ ଦିଅନ୍ତୁ।
ବାବାଙ୍କୁ ଦିଅ। ବାବା ସବୁଠୁ ଲାଷ୍ଟ ଗୋଟେ। ତମେ ଖୁଆଅ।
ମାମା ଖୋଉନ।
ଖୋଲିବାନି ଯେ। ମୁଁ ଧନ ଟିକେ କହିବି। ଉଠା ଉଠା ଉଠା।
ମାମା ତ ମେଲେନି ପାଟି।
ସୋନାକୁ, ସୋନାକୁ।
ନେ ଧନ।
ସୋନା ପୁରା ଅନେଇଛି ଟିକେ। ଇଏ।
ବଢିଆ ହେଇଛି କେକ୍ ନା, ଟେଷ୍ଟି ଲାଗୁଛି। ବାସ୍, ଖାଇବେ ସମସ୍ତେ।
ଛାଡ଼ିଦିଅ।
ଏଇଟା ମାନେ ଏଇଟା ନା।
ହୁଁ।
ଏଠି ଦେଖନ୍ତୁ କେତେ ପଲ୍ୟୁସନ, କେମିତି ପୁରା।
ନାଇଁ, କୁହୁଡ଼ି ବି ଅଛି ନା।
କୁହୁଡ଼ି, ପଲ୍ୟୁସନ ମିଶିକି।
ସ୍ମଗ୍ ଟା ଆଉ କଣ ସ୍ମଗ୍।
ମାନେ ୟା ଟନେଲ ଭିତରେ ବି ଜଣା ପଡୁଛି ନା।
ଏ ଭିତରେ ବେଶୀ ଜଣା ପଡିବ, କାରଣ ପଶିଗଲା ମାନେ ଆଉ କଣ ଯାଉନି ନା, ରହିଗଲା।
ପୁରା ବନ୍ଦ ହେଇକି ରହିବ। ଉଫ୍, ପୁରା ଦେଖ ଦେଖ। ତାପରେ ଏଇ ପିଲାଟା ଚୁଟି ଫୁଟି ବାନ୍ଧି ରେଡି। ଆଉ ମାମା ଏଇ ଦି ଜଣ ଯାକ ନଭେମ୍ବର ଗଲ, ନଭେମ୍ବର ବର୍ଥଡେ ଗଲ ଆଉ ନା ନା। ଆମେ ଭାବିଥିଲୁ ମାମାଙ୍କ ବର୍ଥଡେ ଦିନ ଏଇ ଝିଅର ବି ବର୍ଥଡେ ହବ ବୋଲି, କିନ୍ତୁ ଟାଏଁ ଟାଏଁ ଫିସ୍ ହେଲାନି। ଆଉ କିଛି ଦିନ ପରେ ମୋ ମାମୁଁ ନନା ବର୍ଥଡେ ହବ ନା? ନା ନା ନାଇଁ, ଏଇ ନା କହୁନୁ। ହଁ, ଏଇଠି ଖୋଲିଗଲାଣି। ହଉ, ଆମେ ଯାଉଛୁ ବର୍ଥଡେ ଡିନର କରିବାକୁ। କୋଉଠିକି ଯାଉଛୁ, ପହଞ୍ଚିଲେ ଆପଣମାନେ ଦେଖିବେ। ବର୍ଥଡେ ଡିନର କରିବାକୁ ଆମେ ଆସି ପହଞ୍ଚି ଯାଇଥିଲୁ ଏରୋ ସିଟିରେ। ଏରୋ ସିଟିର ଏଇ ଢାବାରେ ଆମ୍ବିଏନ୍ସ ତ ବହୁତ ଭଲ ଥିଲା, କିନ୍ତୁ ଟିକେ ନଏଜି ଥିଲା, ମାନେ ଛୋଟ ପିଲା ପାଇଁ ଏଇଟା ଆପ୍ରୋପ୍ରିଏଟ୍ ଜାଗା ନଥିଲା। କିନ୍ତୁ ଖାଇବା ବହୁତ ଦିନ ହେଲା ଭଲ ବୋଲି ଶୁଣିଥିଲି ଆଉ ଟ୍ରାଏ କରିବାକୁ ଇଚ୍ଛା ଥିଲା, ତ ଆସିକି ଆମେ ପହଞ୍ଚିଗଲୁ। ଦେଖିବା ଖାଇବା କେମିତି ଆସୁଛି। ଆଉ ବହୁତ ଭିଡ଼ ଥିଲା ଆକ୍ଚୁଆଲି। ଦେଖିବା, ଆମର ଆସିଛି ପାଲକ ପତ୍ତା ଚାଟ୍। ଥଣ୍ଡା ଖାଉଛି ନା? ମାମା, ସୋନା ଖାଉଛି। ପାଲକ ପତ୍ତା ଚାଟ୍ ତ ବହୁତ ଭଲ ଥିଲା, ଆଉ ତା ସାଙ୍ଗେ ନନଭେଜ୍ କିଛି ମଗା ହେଇଥିଲା, କିନ୍ତୁ ନନଭେଜ୍ ତ ଝିଅ ଖାଇବନି, ସେଥିପାଇଁ ସେ ଜେଜେମାମାଙ୍କ ସାଙ୍ଗେ ବସିକି ଏଇ ପାଲକ ପତ୍ତା ଚାଟ୍ ଏନ୍ଜୟ କରୁଥିଲା। ଖାଇବା କ'ଣ କହିବି, ଗୋଟେ ମିନିଟ୍। ଖାଇବା କେମିତି ଲାଗିଲା ଢାବାରେ ମାମା କହିବେ। ହଁ, ପାନ ଖାଇକି ଆସିଛି। ମାମା, କେମିତି ଲାଗିଲା ଖାଇବା?
ଚଳିବ। ଘରେ ଗୋଡ଼ ହାତ ଟେକି ବସି ଚକା ବସିକି ଖାଇଥାନ୍ତେ।
Seriously? ଆଉ ଛୁଆକୁ ଧରିକି ଗୋଟେ ଏଇ ଟାଇପ୍ର ଜାଗାକୁ ଆସିବା କଥା ନୁହେଁ ପ୍ରକୃତରେ। ମାନେ ଘୋ ଘା ହେଉଛି। ବାବା ସବୁବେଳେ ମନା କରନ୍ତି ଆମକୁ ଯେ ଏମିତି ଘୋ ଘା ଜାଗାକୁ ଛୁଆକୁ ନେଇକି ଆସିବନି। ଆଣ୍ଡ ସତ କଥା, ଆଗରୁ ଛୁଆଟେ ପୁରା ଯେତେବେଳେ ଥିଲା, ସେତେବେଳେ ସେ ଶୋଇକି ରହୁଥିଲା, ଆୱାଜ ଶୁଭୁନଥିଲା ତାକୁ ଠିକ୍ ସେ। ସେଇଟା ହେଲା ଠିକ୍ ଥିଲା, ତାକୁ ନେଇକି ପଳେଇ ଆସିବ, ଠିକ୍ ଅଛି। କିନ୍ତୁ ଏବେ ସିଏ ପୁରା ବ୍ୟସ୍ତ ହେଇଯାଉଛି ଆଉ ଖାଇବା ଠିକ୍ ସେ ଖାଉନି ସେଇ ଜାଗାକୁ ଆସିଲେ। ଆଉ ଦେଖନ୍ତୁ, my window baby, ଇଏ ପୁପୁ ଯାଉଛି ଟୋପି ଫୋପି ଲଗେଇକି। ଆଉ କ'ଣ, ଥଣ୍ଡା ଲାଗିଲାଣି। କ'ଣ କ୍ରିପ୍ସ ଠିକ୍ ଅଛି। ଆମ ସବୁଠୁ ସେଇ ଯେଉଁ ଆମ ଘର ପାଖ ମଗେଇଦେବ, ରୁଟି କରିକି ଘରେ ଖାଇଦେବ, ଏଇଟା ହିଁ ଠିକ୍।
ହଉ, ଘରକୁ ଯାଏ।
ମୋ ଧନ ଦେଖୁ କେତେ ବ୍ରିଲିଆଣ୍ଟଲି, ମାନେ ଆରାମସେ ବୁଲୁଛି ନା ପୁରା।
ସେ ସକ୍ସ କାଢ଼ିକି ବୁଲୁଛି, ଆଉ କ'ଣ କହିବି? ମାନେ ତାକୁ ରାତିରେ ମୁଁ ଘୋଡ଼େଇକି ଶୋଉଛି, ସେ ଫୋପାଡ଼ି ଦେଲା କାଢ଼ିକି।
ପାଦରେ ଥଣ୍ଡା ପଶିବ, ଜାଣିଛ ନା?
ବାବା, ସେ ନିଜେ ଭିଡ଼ିକି କାଢ଼ି ଦେଇଛି। ଆଉ କ'ଣ କହିବି, ଏମିତି ହେଲା।
ପାଦ ଥଣ୍ଡା ହେଇଗଲାଣି, ଜାଣିଛ ନା?
ବର୍ଥଡେ ସରିଗଲା।
ଜାଣିନଥିଲା ଏତେ ପର୍ଯ୍ୟନ୍ତ, ଠିକ ଥିଲା।
ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। କାଲି ଆଉ ଆମେ ବ୍ଲଗ୍ ବନେଇ ନଥିଲୁ ଆସିଲା ପରେ। ତ ଆଜି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଆଳୁଦମ ତିଆରି ହେଉଛି, ତା ସାଙ୍ଗରେ ଦହିବରାଟା ବି ତିଆରି ହେବ। ଆଉ ଆପଣମାନେ ଦେଖିଥିବେ ସର୍ଟସରେ ମଞ୍ଜା, ମାନେ ସରି, କଦଳୀ ଭଣ୍ଡାରେ ଖଟା ହେଇଥିଲା ଆମର। ଆଉ ମାମା କରିଛନ୍ତି କଦଳୀ ଭଣ୍ଡାରେ ଗୋଟେ କ'ଣ ତରକାରୀ ମସଲା ଦେଇକି, ସେଇଟା ହେଇଥିଲା ସୋରିଷ ମସଲାରେ। ଆଉ ଏଠି ଆଳୁ କଷା ହେଉଛି, ବାବା ନେଇକି ଯିବେ ପୁରୀ ସାଙ୍ଗରେ ଆଉ ଆମର ଦହିବରା ସାଙ୍ଗରେ। ଆଉ ମୁଁ ଆଜି ଆଗୁଆ ଭାତ ଖାଇବି ବୋଲି ମାମା ବାଢ଼ି ଦେଉଛନ୍ତି, କାହିଁକିନା ମୁଁ ଆଜି ବ୍ରେକଫାଷ୍ଟ ସ୍କିପ୍ କରିଦେଇଛି। ଏମିତି ହେଲା କଥା। ବାବା କୁଆଡ଼େ ଗଲେ? ଏଠି ତରବର ହେଇ କାମ ଚଲେଇଛନ୍ତି ତାଙ୍କର। ଏଠି
ଆସ।
ମାମୁନା ବି ଯାଉଛି କି ବାବାଙ୍କ ସାଙ୍ଗରେ? ଜେଜେଙ୍କ ସାଙ୍ଗେ ଯାଉଛି ମାମୁନା? ଏଇଟା ନିଅ। एक हाथ से दो, एक हाथ से लो। ବାବା କାନ୍ଦିଲେଣି। ଆମ୍ବ ଯେ। ଏ, ଜେଜେ ତତେ ଛାଡ଼ିକି ପଳେଇଲେ, ଏକା ଖେଲିବୁ ତ। ଚାଓ ବେଲି ଏମାନଙ୍କ ସାଙ୍ଗରେ। ବାଏ ବାଏ ବାବା, we will meet soon. ଏବେ ସନ୍ଧ୍ୟା ହେଇଗଲାଣି। ବାବା ତ ପଳେଇଲେ, ଆପଣମାନେ ଦେଖିଲେ। ବାବା କୁଆଡ଼େ ଗଲେ? ଘରକୁ ଗଲେ। ଆମ ଘର କେଉଁଠି ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ। ତ ଆମେ ଏବେ ଚା ପିଉଥିଲୁ, ମାମା ମୁଁ ବାବାଙ୍କ ସାଙ୍ଗେ କଥା ହେଉଥିଲୁ। ବାବାଙ୍କର ବୋର୍ଡ଼ିଂ ହିଁ ଡିଲେ ହେଇଯାଇଥିଲା।
5ଟା 10ରେ ଛାଡ଼ିବା କଥା, 6ଟା 10।
6ଟା, ଘଣ୍ଟାଟେ ପୁରା ଲେଟ୍, ମାନେ ବିରକ୍ତ ଲାଗୁଥିବ। ଆମେ ସମସ୍ତେ ଥିଲେ ଟାଇମ୍ ପାସ୍ ହେଇଯାଇଥାନ୍ତା। ଏକୁଟିଆ ଯାଉଛନ୍ତି, ପୁଣି କାନ୍ଦି କାନ୍ଦି ଯାଉଛନ୍ତି ଝିଅକୁ ଦେଖିକି। କ'ଣ କହିବ ଆଉ କ'ଣ? ଆପଣମାନେ ତ ଦେଖିଲେ ମାମାଙ୍କ ବାର୍ଥଡେ କେମିତି ଏମିତି ସେମିତି ହେଇକି ସେଲିବ୍ରେଟ୍ ହେଇଗଲା, କିନ୍ତୁ ବାର୍ଥଡେ ଗିଫ୍ଟଟା ଏପର୍ଯ୍ୟନ୍ତ ଦେଖିନାହାନ୍ତି। ମୁଁ ଦେଖାଉଛି ଆପଣମାନଙ୍କୁ, ମାମା ଆଣୁଛନ୍ତି। ଆଉ ତା ଭିତରେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅନ୍ୟମାନଙ୍କ ସାଙ୍ଗରେ। ଆଉ କ'ଣ, କମେଣ୍ଟ କରି ଜଣାନ୍ତୁ ବ୍ଲଗ୍ ଗୁଡ଼ିକ କେମିତି ଲାଗୁଛି। ଆଉ ନୂଆ ନୂଆ ବ୍ଲଗ୍ସ ଆଉ ସର୍ଟସ୍ ଅପଲୋଡ଼ ହେଲେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏମିତି ହେଲା କଥା। ଆଉ ଅବିଶ୍ୱାସ ନେଇକି ଆସିଛନ୍ତି ତାଙ୍କର ବାଦାମ ଭଜା, ମୁଢ଼ି ସାଙ୍ଗରେ ଖାଇବେ ବୋଲି। ଆମ ପାଇଁ କିଛି ନାହିଁ, ବାବାଜୀକା ଠୁଲୁ। ଦେଖାନ୍ତୁ ନା। ଏଇଟା ହେଉଛି ମାମାଙ୍କର ବର୍ଥଡେ ଗିଫ୍ଟ ଫ୍ରମ୍ ପୁଅ ବୋହୂ ନା ଖାଲି ପୁଅ?
ବେଟା ବୋହୂ ପରା କହିଲି।
ହୁଁ, ବେଟା ବୋହୂ। ଆଉ ମାମା, ପିନ୍ଧିକି ଦେଖାନ୍ତୁ କେମିତି ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେଇବେ, ହେଲା। ଦେଖେ। ଏଇଟା ହେଲା ଏମିତି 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 ଏମିତି। ମାମା ବାହାଘରରେ ପିନ୍ଧିକି ଯାଇଥିଲେ, ଏମିତି ଏମିତି ଖାଲି ଏମିତି ମୁହଁ ପାଖରେ ଏମିତି ଏମିତି କରି ହଲେଇଲେ।
କାମ ଆଉ ନାହିଁ।
ନା।
ହଁ, ହେଲା।
ହଁ, ଏମିତି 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 ଖାଲି ମୁହଁ ପୋଛିଲେ, ଏମିତି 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 କରି ଖାଲି ମୁହଁ ପୋଛିଲେ, ଏମିତି କରି ସେ ହାତଟାକୁ ବସିଲେ। ସମସ୍ତେ କହିଲେ, କ'ଣ ଏମିତି କରୁଛୁ?
ସବୁ ମିଛ କଥା। ମୁଁ ପୁଣି ଏମିତି ହାତ ହଲେଇଲି ପୁରା।
ତାଙ୍କୁ ମୁଁ ଶିଖେଇଥିଲି ଯେ ଏମିତି ଏମିତି କରିବେ, ଏମିତି ଏମିତି କରିବେ, ଏମିତି ଏମିତି କରିବେ, ଏମିତି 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 କରିବେ ଖାଲି। ବାବା ବିଚରା ଏଇନେ ଏକୁଟିଆ ଘରେ ଯାଇକି ରହିବେ। ସୋ ସ୍ୟାଡ୍। କିନ୍ତୁ ଆପଣମାନେ ପୁରା ବ୍ଲଗ୍ ଦେଖନ୍ତୁ, ଆଉ ଆଗକୁ ବି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ସ ଆସିବ। ସୋ ଷ୍ଟେ ଟ୍ୟୁନ୍ଡ। ଠିକ୍ ଅଛି, ଆମେ ଏବେ ବାହାରିଛୁ କୁଆଡ଼େ ନା ଖୁସି ଦିଦି ଘରକୁ। ଏ ଦେଖନ୍ତୁ, ମୋ ୱିଣ୍ଟର ବେବିକୁ ଦେଖନ୍ତୁ। ଦହିବରା ଆଳୁଦମ ନେଇକି। Winter baby, winter baby, winter baby. ହଉ, ଖାଲି ତା ଟପି ବାହାର କରିଦେଉଛି, ଅବଶ୍ୟ ପିନ୍ଧେଇଛି, ହେୟାର ଷ୍ଟାଇଲ୍ ନଷ୍ଟ ହେଇଯିବ ତ। ସରପ୍ରାଇଜ୍!
ଦରୱାଜା।
ମୁଁ ତ ଜୋତା ଦେଖିକି ମୁଁ ଆସତେ କିନ୍ତୁ ସରପ୍ରାଇଜ୍।
ସେ ହସୁଛି। ଏ ଗ୍ୟାସ୍ ହାଣ୍ଡି ଆଣିକି ଆସିଛନ୍ତି।
ନା, ଗ୍ୟାସ୍ ହାଣ୍ଡି ନୁହେଁ। ଧର ଧର ଧର, ଏଇଟାକୁ ଧର ଆଗ।
ଏଇଟାକୁ ଧରିବି।
ସେ କ'ଣ ଟଣା ହେଇଛି କି?
ପକଡ଼ ପକଡ଼ ପକଡ଼।
ହଁ, ଦିଦି ପାଖକୁ ଯିବ।
କ'ଣ କରୁଛୁ? ପୁଣି ଇଏ କ'ଣ? ତାକୁ ଦବନି, ହାତରେ ବଢ଼େଇବ, ପୁଣି ପାଟିରେ ଦେଇକି ହାତରେ ହ୍ୟାଣ୍ଡସେକ୍ କରିବ। ଅନିତା, ହଁ, କରିଦିଅ। ଏମିତି।
ସେ ଦେ, ହଁ, ଦିଦିକୁ ଦେ।
କେତେବେଳେ ଏମିତି ଖେଳ ଚାଲିଛି।
ଖେଳ ଚାଲିଛି କେତେବେଳେ।
ମତେ ବି ଦଉଥିଲା ନା।
ଦିଦି, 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 ଦିଦି।
ଜାଣିଦେଲା ଯେ ସମସ୍ତେ ଦେଖୁଛନ୍ତି ବୋଲି। ତୁଣୁକ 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 ତାରାରା କର। ତୁଣୁକ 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 ତାରାରା। ଆମର ଦହିବରା ଖିଆ ସରିଲା। ଏବେ ହେଇଗଲାଣି 11:30, କିନ୍ତୁ ବିଗ୍ ବସ୍ ଦେଖା ସରୁନି। କେଉଁମାନେ ଆମ ଭଳିଆ ଏମିତି ରାତି ଅଧେ ଯାଏ ବିଗ୍ ବସ୍ ଦେଖୁଛନ୍ତି? ଆକ୍ଚୁଆଲି ୟାକୁ ଶୋଇବାକୁ ଚାହୁଁଛୁ, କିନ୍ତୁ ଏଇ ଘରେ ହିଁ ଆମର ଟିଭି ଅଛି, ତ ଆମକୁ ଇଏ ବି ଜଏନ୍ କରିଛି। ବିଗ୍ ବସ୍ ଦେଖୁନି, ଆମେ ଦୁଇ ଜଣ ଏମିତି ମାଝି ଏମିତି ଖେଳୁଛୁ, ନାଚୁ ତୁ ତୁଣୁ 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 ତୁଣୁ। କଏ କଏ ଗୋଟିଏ ଶିଖିଛି କଏ। ସୋନା, କମ୍।
ମାମା।
ତୁଣୁ ତୁଣୁ ତୁଣୁ। ରୁହ, ଆସ୍ତେ ପାଟି କର। ଏପଟେ ଏପଟେ। ତୁଣୁ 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 ତାରାରା। ହଉ, ଆମେ ଦେଖାବା ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ। ଏବେ ବିଦାୟ ନେଉଛୁ, ନମସ୍କାର। ତୁଣୁ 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 ତାରାରା। କି ଶୀତ! କମଳ ଭିତରେ ଆମେ ଦୁଇ ଜଣ ଶୋଇପଡ଼ିବା, ଆଉ ଉଠିବାନି, ଶୋଇପଡ଼ିବା। କି ଥଣ୍ଡା ସୋନା, କ'ଣ ହଉଛି? କମ୍ବଳ ଭିତରେ ଆମେ ଲୁଚି ଯାଇଛେ, ଆଉ ଆମେ ଆଜି ଉଠିବୁନି। ବହୁତ ଜୋରେ ଥଣ୍ଡା ହଉଛି, ଦିଲ୍ଲୀରେ ଥଣ୍ଡା। ଓ, ଦେଖ ଦେଖ, ସୋନାକୁ ଦେଖ ସମସ୍ତେ।